Friends, come back to our channel. ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଚନ୍ଦନ ପୂର୍ଣ୍ଣମୀ। ସମସ୍ତଙ୍କୁ ହୃଦୟରୁ ହାପି ଚନ୍ଦନ ପୂର୍ଣ୍ଣମୀ। ଠାକୁର ଆଜି ନବା ଖେଳିବେ। ତ ଆଜି ବି ବାବାଙ୍କର ମନ୍ଦିରରେ ପୂଜା, ସେଥିପାଇଁ ଯିବା ବର୍ତ୍ତମାନ। ଭାଇକୁ କହିଛି ଆସିବ, ଯିବା। ଆଉ ଏଠି ଇଏ ବାହାରିକି ବସିଛି।
ସେ ମତେ ଖାଇତେ ଦଉନି, ମତେ ଖାଇତେ ଦଉନି, କିଛି କାଟି ଦଉଛୁ।
ରାଗିକି ବସିଛି। ଆଉ ଯିବା ବର୍ତ୍ତମାନ ବାବାଙ୍କ ମନ୍ଦିର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ ହେଉଛି। ଖାଇତେ ଦଉନଥିଲି, ଆସୁଛି ଏଇଟା ମୋ ସାଙ୍ଗରେ। ଯାଉଛୁ ବର୍ତ୍ତମାନ ବାବାଙ୍କ ମନ୍ଦିର। ବାବାଙ୍କ ପାଇଁ କଳା ମିଠା ନେଇକି ଯିବା। ମତେ ଦଉଛ କଳେଇ ମୋର ଦିଅ 10ଟା। ଏଇଟାରୁ ଦେବ। ମାଲପା ନେମିନି। ହଁ, ବାବାଙ୍କ ମନ୍ଦିର ପାଖରେ ବାବାଙ୍କର ଫୁଲ ବଗିଚା। ଏଇଟା ମନ୍ଦିରର କେତେ ସାରା ଫୁଲ ଗଛ ଲଗା ହେଇଛି। ବାବାଙ୍କ ମନ୍ଦିର। ବାବା। ପାଲକି ଅଛି। ଏ ପାଲକିଟା ହିଁ ଗୁରୁ ପୂର୍ଣ୍ଣିମା ଦିନ ଉଠିବ ବାବାଙ୍କର। ଯେହେତୁ ଆଜି ବୁଦ୍ଧ ପୂର୍ଣ୍ଣମୀ, ଗୁରୁ ପୂର୍ଣ୍ଣିମା ଦିନ ବାବାଙ୍କର ଏଇଟା ପାଲକିଟା ଉଠେ। ହଁ, ଏଇ ଛୁଆଟା ଦେଖନ୍ତୁ। ହଁ, ଯାଉନି, ଜୁହାର ହବୁ ଯା। ସେଇଠିକି ଯା, ଜୁହାର ହବୁ, ଚନ୍ଦନ ମାରିବୁ ଯା। ହଁ, ଜୁହାର। ବାବାଙ୍କ ଗାର୍ଡ଼େନ, ମନ୍ଦିର ଗାର୍ଡ଼େନଟା। ବାବାଙ୍କ ମନ୍ଦିର ଏଇଟା ହେଉଛି ଗାର୍ଡ଼େନଟା। ଚାଲିଛି ବର୍ତ୍ତମାନ ଆମର ମନ୍ଦିର ପୂଜା ସରିଲା ପରେ ପଳେଇ ଆସିଛୁ ଟିକେ ଦହିବରା ଖାଇବା ପାଇଁ। ଭାଇନା ବନାଉଛନ୍ତି ଦହିବରା, ଚାଲିଛି ପ୍ରିପାରେସନ୍। ବହୁତ ଦିନ ପରେ ମୁଁ ଆଜି ଆସିଲି ଖାଇତେ। ଦହିବରାଟା ଭଲ ହେଇଛି ନା ଛୁଆ? ଖାଇଦେ, ଖାଇଦେ। ଆସିଗଲା ଦହିବରା। ମାମୁଁ ଭାଣିଜୀ ବସିକି ଖାଉଛନ୍ତି ଦହିବରା। ହୁଁ। ନା, ସେ ଯିବ ତାଙ୍କ ଘରକୁ। ଆମ ଘରେ କରିବ ଦିଶ। ତୁ ଶୀଘ୍ର ଖା, ଶୀଘ୍ର ଖା। ଟେଷ୍ଟି ହେଇଛି ତ ଦହିବରା? ଖା। ମୁଁ ଏତେ ଟାଇମ୍ ମାଗିଲା ମୋତେ ଟେଷ୍ଟ ଲାଗୁନି। ଏଇଟା ହେଉଛି ସ୍ପେଶାଲ ଦହିବରା।
ନା, ହୁଁ, ତୁ ଗୋଟେ କାମ କରିବୁ ନା, ଗୋଟେ ବୋତଲ ଥଣ୍ଡା ପାଣି ଟିକେ ନେଇକି ଚୋରି ଦେଇଛି ହସ୍ପିଟାଲ ଭିତରେ, ବୁଝିଲେ, ଏଇ ଇଏ ମେସିନ୍।
ଥଣ୍ଡା ପାଣି।
ହୁଁ, ଫ୍ରିଜରେ।
ସେଟା କାମ କରୁଛି ନା? ଥଣ୍ଡା ପାଣି ହେଇଗଲା ନା?
ହୁଁ।
ମନ୍ଦିରରୁ ଖରାରେ ଆସିକି ପୁରା ଏତେ ଟାୟାର୍ଡ଼ ହେଇଯାଇଥିଲି, କହିବାର ନାହିଁ। ବହୁତ ହି ଗରମ ଆଉ ବହୁତ ଟାୟାର୍ଡ଼ ଲାଗିଲା, ସେଥିପାଇଁ ଶୋଇପଡ଼ିଥିଲି। ଉଠିକି ଏବେ ଟିକେ ଫ୍ରେଶ୍ ହେଇଯାଇଛି। ହଜବେଣ୍ଡ ଅଫିସରୁ ଆସିଲା ପରେ ଆମେ ଯିବୁ, ଆଈଙ୍କୁ ଟିକେ ଦେଖା କରିବୁ, ମାନେ ଆଈ ଶାଶୁଙ୍କ ସହିତ ଟିକେ ଦେଖା କରିବୁ। ବହୁତ ଦିନ ଆଈଙ୍କ ପାଖକୁ ଯାଇନୁ, ତା ସହିତ ଭୋଗ ବି ଦେଇ ଆସିବୁ। ତ ଚାଲନ୍ତୁ ଯିବା, ଆଜି ଆଈଙ୍କି ଦେଖିବା। ମନ ପୁରା ଖୁସି, ଆଈ ପାଖକୁ ଯିବା। ଦେଖିତେ ଯିବେ ନାତି, ସେଥିପାଇଁ ଆଣିଛନ୍ତି ତାଙ୍କ ଆଈଙ୍କ ପାଇଁ ସିଙ୍ଗଡ଼ା, ବରା, ତା ସହିତ ଗାଣ୍ଠିଆ, ଆଉ ନବା ପୁରୀ ଭୋଗ। ଆଉ ବାସ୍ ହେଇଗଲା ଆଈଙ୍କ ପାଇଁ। ଆଉ ଦେଖିବା ବାଟରେ ଯଦି କିଛି ମିଳିବ ନବା, ଦେଖିବା ଆଉ କ'ଣ କରିବା। ଆଉ ତେବେ ନାତି କିନ୍ତୁ ଆଈଙ୍କ ପାଇଁ ଶ୍ରଦ୍ଧାରେ ଏତିକି ଜିନିଷ ଆଣିଛନ୍ତି। ଆଉ ଯେହେତୁ ସନ୍ଧ୍ୟାବେଳେ ଆଜି ଚନ୍ଦନ ଥିଲା, ସେଥିପାଇଁ କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଠାକୁର ଆସିନାହାନ୍ତି ନାବ ଖେଳିବା ପାଇଁ। ରାସ୍ତାରେ କେତେ ବଢ଼ିଆ ସେ ଲାଇଟ୍ର ଡେକୋରେସନ୍ ହେଇଛି।
ଆଉ ଲୋକମାନଙ୍କର ଗହଳି ତ ପ୍ରବଳ ଅଛି। ବାବାରେ ବାବା, ଏତେ ଲୋକ ଗହଳି। ଯେହେତୁ ଏଠି ମାନେ କ'ଣ ଛଉ ନୃତ୍ୟ, ତେଲିଙ୍ଗି ବାଜା, ରଙ୍ଗ ବାଜା, ସିଂହ ବାଜା, ସବୁ ପ୍ରକାର ବାଜା। ଠାକୁରଙ୍କୁ ବହୁତ ସୁସଜ୍ଜିତରେ କରିକି ଆଣିଲା ବେଳକୁ ଲେଟ୍ ହେଇଯାଏ। ସେ ଦୋକାନ ବଜାର ବସିଛି, ଲୋକମାନେ ବି ଦେଖିବା ପାଇଁ ଆସିଛନ୍ତି, ବୁଲିବା ପାଇଁ ଆସିଛନ୍ତି। କେତେ ସୁନ୍ଦର ଦେଖା ହେଉଛି ଆଉ ଲୋକଙ୍କର ଏତେ ଭିଡ଼, ପୁରା ମଜା ଆସିଯାଉଛି। ଚନ୍ଦନ ଯାତ୍ରା ଯାଇନି, କିନ୍ତୁ ରାସ୍ତାରେ ବୁଲି ବୁଲି ମନେ ଖୁସି। ପହଞ୍ଚିଗଲି ମାମୁଁ ଘରେ। ଆଈ ନାତିଙ୍କର କଥାବାର୍ତ୍ତା ଚାଲିଛି ବର୍ତ୍ତମାନ। ଆଈ ନାତି ପୁରା ଖୁସି ହେଇଯାଉଛନ୍ତି କଥାବାର୍ତ୍ତା ହେଇକି। କହିବ ଆଈ, ଆପଣ କିଛି କହିବେ କି? ଟର୍ଚ ମାରିଛି ଟିକେ, ଆପଣ ସୁନ୍ଦର ଦେଖାଯିବେ। କିସ ହେଲା ଏରା କାଇଁ? ମୁଁ ତ ଟର୍ଚ ମୋ ପାଖକୁ ଆଣୁଛି, ନଉଛି, ଆଣୁଛି, ନଉଛି। ଦେଖି, ଆମ ଘରକୁ ଯିବେ କେଦିନ କୁହନ୍ତୁ, ମୁଁ ଭିଡ଼ିଓ କରିକି ପ୍ରମାଣ ରଖିବି।
ଛୁତିକା ଅଛି କହିଲେ, କହିଲା ତାଙ୍କର ଛୁତିକା ଅଛି, ଛଅତା ଅଛି, ତାଙ୍କର ଛଅତା ଅଛି।
ହଁ, ଲାଷ୍ଟକୁ ଘରକୁ ଆସି ମୋ ଗେନୁ ସାଙ୍ଗରେ ମୁଁ ଗଲି ଶୋଇବା ପାଇଁ। ଆଈ ପାଖରୁ ପଳେଇ ଆସିଲି। ଆଈ ସହିତ କେତେ ମଜାମସ୍ତି କଲି। ଜେଜେମା କହୁଥିଲେ ଛୁଆକୁ କାହିଁକି ଆଣୁନୁ, ଜାଣିଛୁ ନା? ଆଉ ଦିନ ଚାଲିଯିବା ଜେଜେମା ପାଖକୁ। ମୋ ଝିଅ ହିସାବରେ ଚ୍ୟାନେଲଟିକୁ ଭଲ ରଖ, ଭଲ ରଖ। ତାପରେ
ଜୟ ଜଗନ୍ନାଥ।
ଆମେ ଯାଇଥିଲେ ନା ଜୟ ଜଗନ୍ନାଥ ପାଖକୁ? ଆଉ ପୁରୀରେ କିଏ ରୁହନ୍ତି ଲୋ ମା? କେ ଠାକୁର?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେରକ କହୁଥିଲ ଜୟ ଜଗନ୍ନାଥ ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ତମେ ପୁରୀରେ ଚାଲିଥିଲ ନା? ଚାଲିଥିଲ?
ନା।
ଆଉ?
କହିଥିଲି।
ହଉ, କହିଦିଅ ଆଉଥରେ, କେରକ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।